ମୋତେ ଇଟାରେ ଛେଚି ଦେଇଛନ୍ତି। ମୋ ଆଖି ତଳେ ଅନ୍ଧାର ହେଇଗଲା। ମୋ ଚୁଟିକି ଧରିକିରି ହାତରେ ବାଡ଼େଇ ଦେଲେ। ମୁଁ ବିନତି କରୁଛି, ମୋର ଗୁହାରି ଶୁଣନ୍ତୁ। ମୁଁ ବହୁତ ଦୂରରୁ ଆସିଛି। ମୋ ବଡ଼ ଦେଢ଼ଶୁର ଅବଦୁଲ କଇମ ଖାନ ମୋତେ ଗତ ବର୍ଷ ମାରିକି କିନ୍ତୁ ଜେଲ୍ ଯାଇଥିଲେ ଆଉ ତାଙ୍କ ନାଁରେ କେସ୍ ବି ଅଛି ସାର୍। ମୁଁ ଏଇ କାରଣରୁ ନେଇକିରି ମୋତେ କହୁଛନ୍ତି ବାରମ୍ବାର, ତୁ କେସ୍ ଉଠା, ନହେଲେ ଦେଖିବୁ। ମୁଁ ଯଦି ତାଙ୍କ କଥା ନ ମାନିବାରୁ ସେ ମୋ ଘର ଚାରିପାଖେ ଗୋବର ଆଉ ଅସନା ମସନା କରୁଛନ୍ତି, ଗୋବର ପକାଉଛନ୍ତି। ତାଙ୍କର ନଜର ଏତେ ଖରାପ, ମୋ ଉପରେ ସବୁବେଳେ ବୁରା ନଜର ରଖୁଛନ୍ତି ସାର୍। ମୋ ସ୍ୱାମୀ ଆଉ ମୋ ପୁଅ ଏଇ ଘରେ ରହୁନାହାନ୍ତି। ମୋର ଗୋଟେ ଝିଅ ଅଛି, ସେ +2ରେ ପଢୁଛି, ବଡ଼ନ୍ତ ଝିଅ। ମୁଁ ତାକୁ ନେଇକିରି ଘରେ ଅଛି। ମୁଁ ଏ ଅଭିଯୋଗ ନେଇ ମୋତେ ଦିନେ ମୁଁ ଯାଉଥିଲି ପେଜ ଆଣିବାକୁ, ଏଇ ବିଷୟରେ ନେଇକିରି ମୋତେ ଚୁଟିକି ଧରିକିରି ମାରିଲେ, ପକ୍କା କାନ୍ଥରେ ବାଡ଼େଇ ଦେଲେ ଆଉ ଇଟାରେ ଗୋଟେ ମୋ ମୁଣ୍ଡକୁ ଛେଚି ଦେଲେ। ମୋ ଆଖି ତଳେ ଅନ୍ଧାର ହେଇଗଲା। ଆଉ ଗୋଟେ ଧାରୁଆ କଟୁରୀ ଆଣିକି ମୋ ବେକରେ ଲଗେଇଦେଲେ। ମୋ ଖୁଡ଼ି ଆଉ ମୋ ଯା ତାଙ୍କୁ ଛଡ଼େଇଲେ। ଆଉ ମୁଁ ଏ ଅଭିଯୋଗ ନେଇକିରି ଥାନାକୁ ଯାଇଥିଲି। ଥାନାବାଲା କହୁଛନ୍ତି, ତୁ କ'ଣ ତାକୁ ସକି ପାରିବୁ? ସେ ଗୋଟେ ପଇସା ବାଲା ଅଛି, ତୁ କମ୍ପ୍ରମାଇଜ କରିଦେ। ମୁଁ କ'ଣ କରିବି? ସବୁବେଳେ ଏଇ ବାରମ୍ବାର ଏଇଆ ହଉଛି ସବୁବେଳେ ସାର୍। ମୁଁ କେମିତିଆ ଶାନ୍ତିରେ ରହିବି? ମୁଁ କେମିତି ସୁରକ୍ଷାରେ ମୋ ଝିଅକୁ ନେଇକିରି ରହିବି? ମୋ ଘରେ କେହି ରହୁନାହାନ୍ତି। ମୋର ଗୋଟେ ବୁଢ଼ୀ ଶାଶୁ, ସେ ପାରାଲିସରେ ପଡ଼ିଛନ୍ତି। ମୁଁ ଥାନାକୁ ଯାଇଥିଲି। ଥାନା ବାଲା କହୁଛନ୍ତି, ଆସିକି କମ୍ପ୍ରମାଇଜ କରିଦେ। ମୁଁ ସାର୍, ମୁଁ କେମିତିଆ ଶାନ୍ତିରେ ରହିବି? ମୁଁ ବହୁତ ବଡ଼ ଆଶା ନେଇକି ଆଇଛି ବହୁତ ଦୂରରୁ। ମୁଁ ଗରିବ ଲୋକ। ମୋ ସ୍ୱାମୀ ଗୋଟେ ମଜୁରିଆ ଅଛନ୍ତି। ମୋର ଆଗ ପଛ କେହି ନାହାନ୍ତି ସାର୍। ମୋ ହାତ ଯୋଡ଼ି ବିନତି କରୁଛି, ମୋର ଗୁହାରି ଶୁଣନ୍ତୁ। ମୁଁ କେମିତି ଶାନ୍ତିରେ ରହିବି ମୋ ଝିଅକୁ ନେଇକିରି? ଦିନ ବହୁତ କଷ୍ଟ, ଦିନ ଯେମିତିଆ କଟି ଯାଉଛି, ରାତି ବଡ଼ ଭୟଙ୍କର ହଉଛି। ସେ ଗୋଟେ ଖୁନି ଆସାମୀ, ସେ ବହୁତ ମର୍ଡର କରିଛି। ତା ପାଇଁ କିଛି ଏଟା ସାନ କଥା। ମୋତେ ଇଟାରେ ଛେଚି ଦେଇଛନ୍ତି। ମୋ ଆଖି ତଳେ ଅନ୍ଧାର ହେଇଗଲା। ମୋ ଚୁଟିକି ଧରିକିରି ହାତରେ ବାଡ଼େଇ ଦେଲେ। ମୁଁ ବିନତି କରୁଛି, ମୋର ଗୁହାରି ଶୁଣନ୍ତୁ। ମୁଁ ବହୁତ ଦୂରରୁ ଆସିଛି। ବହୁତ ବଡ଼, ଆଗରୁ କେତେ କେସ୍ କରିଛନ୍ତି। ସେ ବହୁତ ବଡ଼ କ୍ରିମିନାଲ ଅଛନ୍ତି, ଅପରାଧୀ। ମୁଁ ଏତିକି ମୁଖ୍ୟମନ୍ତ୍ରୀଠୁ ଚାହୁଁଛି, ମୁଁ କେମିତି ଶାନ୍ତିରେ ରହିବି ମୋ ଝିଅଟାକୁ ନେଇକିରି। ମୁଁ ଘରେ ଏକା ରହୁଛି। ମୋ ପାଇଁ ଏତିକି ସୁବିଧା କରନ୍ତୁ।